ଶବ ପୋଡ଼ା ଯାଇଛି ଏଇଟା। ଆଉ ଏଇ ଶବ ପୋଡ଼ା ପାଖରେ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ, ମୋ ହାତରେ ଟଙ୍ଗିଆ ଅଛି ଆଉ ମୁଁ ଗୋଟେ ହେଲା। ଆଉ କ'ଣ କ'ଣ ଅଛି, କେଉଁ ଜାଗାରେ ମୁଁ ଅଛି ମୁଁ କରିଦେଇଛି। ଆଉ ପଛ କ୍ୟାମେରାରେ ଆପଣମାନେ ଜାଣୁଥିବେ। ଦେଖନ୍ତୁ, ଏଇଠି ଖଟ ଅଛି। ଏଇଠି ଦେଖନ୍ତୁ, ଏଇଠି ସବୁ ପୋଡ଼ା ଯାଇଛି ହେଲା। ଏବେ ବି ପର୍ଯ୍ୟନ୍ତ ଦେଖନ୍ତୁ, ଏବେ ବି ପୋଡ଼ିଲା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଶରୀର ଯେଉଁ ହାଡ଼ ଗୁଡ଼ାକ ଏବେ ବି ଜିଅନ୍ତା ଭଳିଆ ରହିଛି ହେଲା। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଗଣ୍ଡି, ଏଇଠି ଗୋଟେ, ଆଉ ଆଗରେ ଗୋଟେ ଅଛି। ଏଇଟା ବି ଗୋଟେ ଦେଖନ୍ତୁ ହେଲା। ଏଇଗୁଡ଼ାକ ହେଉଛି ମୋ ଶରୀରର ହାଡ଼ ଗୁଡ଼ାକ ଭଲ ଭାବରେ ପୋଡ଼ିନି। ଆଉ ଏଇଟା ହେଉଛି ତାଙ୍କର ଚାହା ପିଇଲା କପ୍ ଆଉ ତାଙ୍କର ଗ୍ଲାସ୍ ମଧ୍ୟ ଏଇଠି ପଡ଼ିଛି। ଆପଣମାନଙ୍କୁ ଦେଖନ୍ତୁ, ଡରିବାର ଭୟ ନାହିଁ। ମୋତେ ତ ସେମିତି କିଛି ଡର ଲାଗୁନି, କାହିଁକି ନା ଏମାନେ ହେଉଛନ୍ତି ଆମର ଶରୀରର ଗୋଟିଏ ଗୋଟିଏ ଆତ୍ମା। ମଣିଷ ମଣିଷକୁ ଚିହ୍ନେ, ଆଉ ଯେମିତି ମା ପୁଅକୁ ଚିହ୍ନିଥାଏ, ଠିକ୍ ସେମିତି ଏମାନେ ମଧ୍ୟ ଆମର ନିଜର। ଡରିବାର କିଛି ନାହିଁ। ଏ ଦେଖନ୍ତୁ, ଏଇଟା ଗୋଟିଏ ମଧ୍ୟ ଗୋଟିଏ ଶବ ପୋଡ଼ା ହେଇଛି ହେଲା। ଏଇଠି ତିନୋଟି ଶବ ଅଛି ଆଉ ଏଇ ତିନୋଟି ଶବ ଭଲ ଭାବରେ ଦେଖନ୍ତୁ। ଏଇ ତାର ଦୃଶ୍ୟ। ଏଇଟା ତାଙ୍କର କାଠ ଖଟପୁଆ ହାଣ୍ଡି। ଦେଖନ୍ତୁ, ସେଇଠି ବି ଗୋଟେ ଖଟପୁଆ ପଡ଼ିଛି। ଆଉ ଏଇ ମଶାଣିର ରହସ୍ୟ ଆପଣମାନଙ୍କୁ କହିବି ଏବେ ମୁଁ। ଚାଲନ୍ତୁ ଦେଖିବା। ସେଇଠି ଦେଖନ୍ତୁ, ତାଙ୍କର ଲୁଗାପଟା ପୋଡ଼ିଯାଇଛି ହେଲା। ଆଉ ଭଲ ଭାବରେ ଦେଖି ନିଅନ୍ତୁ। ଏଇଠି ଗୋଟେ ମଣିଷକୁ ତୋପିବା ପାଇଁ ଗାତ ଖୋଳା ହେଇଥିଲା, କିନ୍ତୁ ବର୍ଷା ପ୍ରବଳ ହେବାରୁ ତୋପା ଯାଇନି। ଆଉ ତାକୁ ତୁରନ୍ତ ଦିନ ରଖି ଏଇ ଜଙ୍ଗଲ ଭିତରେ ପୋଡ଼ା ଯାଇଥିଲା ହେଲା। ଏ ଦେଖନ୍ତୁ, ଏଇଠି ହାଣ୍ଡି ପଡ଼ିଛି। ଆଉ ବର୍ତ୍ତମାନ ମୁଁ ଏବେ ଜଙ୍ଗଲ ଭିତରେ ଅଛି ଆଉ ଏଇ ମଶାଣି ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣିନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ମଶାଣି ଶବପୋଡ଼ା ମଶାଣିରେ ଅଛି, ଯାହାକି ଆମର ମଶାଣି ତୁଠ ବୋଲି କୁହାଯାଏ। ଏଇଠି ପ୍ରତ୍ୟେକ ଶବକୁ ପୋଡ଼ାଯାଏ ଏଠି। ଆଉ ମୁଁ ଏବେ ପ୍ରୁଫ୍ କରିକି ଆପଣମାନଙ୍କୁ ଦେଖାଇ ଦେଇଛି, ମଶାଣିରେ ଏମିତି କୌଣସି ଭୟଙ୍କର ଶକ୍ତି ନାହିଁ ଏବଂ କୌଣସି ଅଶୁଭ ଶକ୍ତି ନାହିଁ। କାହିଁକିନା ଏଇ ମଣିଷ ଆମ ଶରୀରରେ ଯେଉଁ ଆତ୍ମା ଅଛି, ଏଇ ଆତ୍ମା ଏଇଠି ଘୁରି ବୁଲେ ଚାରିଆଡ଼େ ବୋଲି ସମସ୍ତେ କହନ୍ତି। ମୁଁ ତ କୌଣସି ଦେଖାଯାଏନି, କିନ୍ତୁ ବି ଆତ୍ମା ସଦାବେଳେ ପବିତ୍ର ରହିଥାଏ। ଯଦି ଭଲ ଆତ୍ମା ହେଇଥାଏ, ସଦାବେଳେ ପବିତ୍ର ରହିଥାଏ। କୌଣସି ଦୁଷ୍ଟ ଆତ୍ମା ଯଦି ହେଇଥାଏ, କୌଣସି ଶରୀରକୁ ସେ ପ୍ରତ୍ୟେକ ମଣିଷକୁ ଦେଖିଲା ମାତ୍ରେ ସେ ଆକ୍ରମଣ କରିଥାଏ। ତେଣୁକରି ଏହି ଆମର ଯେଉଁ ଦେଖାଯାଉଛି, ଦେଖନ୍ତୁ, ଏଇଠି ଯେଉଁ ଶବ ପୋଡ଼ା ଯାଇଛି। ଆଉ ମୋ ପଛରେ ଅଛି ଆଉ ଗୋଟେ, ଦେଖନ୍ତୁ, ସେଇଠି ସେଇ ଲଟି ଭିତରେ ଅଛି, ହେଲା, ସେଇଟା। ଆଉ ଗୋଟେ ଅଛି, ଏଇ ଦେଖନ୍ତୁ, ସେଇପଟେ ଅଛି, ହେଲା, ସେ ଗଛ ସେପଟେ ଅଛି। ଆଉ ଏମିତି ବି ଏଇନେ ବହୁତ ଗୁଡ଼ିଏ ଶବ ପୋଡ଼ା ଯାଇଛି। ପଥର ବି ସେଇଠି ଦେଖନ୍ତୁ, ଗଦା ହେଇଛି ପଥର। ଏ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏ ଯେଉଁ ଲଟି ଭଳିଆ ଦିଶୁଛି ନା, ଏଇ ଲଟି ଭଳିଆ ଏଇଠି ମଧ୍ୟ ଶବ ପୋଡ଼ା ହେଇଛି। ବହୁତ ପୁରୁଣା ପୁରୁଣା ଜାଗା ଏଇଟା। ବହୁତ କିଛି ଏଇଠି ଶବ ପୋଡ଼ା ହେଇଛି। ଆଉ ମୁଁ ବା କହିବି କ'ଣ ଅଧିକା? ଯଦି ମଶାଣିରେ ଏମିତି ଶାନ୍ତି ମିଳୁଛି, ତାହେଲେ ଆଜିକାଲି ଯେଉଁ ଶବ ଗୁଡ଼ାକ ପୋଡ଼ା ଯାଉଛି, ଠିକ୍ ସେମିତି କୌଣସି ର ଖରାପ ଭାବନା ନାହିଁ। ଆଉ ଭକ୍ତି ଯଦି ଥିବ, ଆପଣମାନଙ୍କୁ ଶକ୍ତି ମିଳିବ। ଏମିତି ବହୁତ ଜାଗାକୁ ଆପଣମାନେ ପହଞ୍ଚି ପାରିବେ। ଯଦି ଆପଣଙ୍କ ପାଖରେ ଭଲ ପାଇବା ଅଛି ଆଉ ଆପଣଙ୍କ ପାଖରେ ଯଦି ସ୍ନେହ ଅଛି, ଆପଣ ସମସ୍ତଙ୍କୁ ନିଜର ଯଦି କରିପାରୁଛନ୍ତି, ସମସ୍ତଙ୍କୁ ଆପଣାର କରିପାରୁଛନ୍ତି, ତାହେଲେ ଏହି ମଶାଣି କ'ଣ, ଆଉ କେଉଁ କେଉଁ ଜାଗାକୁ ଆପଣମାନେ ଯାଇକି ଭିଡ଼ିଓ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ଶ୍ରଦ୍ଧା, ଭଲ ପାଇବା ଏବଂ ପ୍ରେମ ରହିବା ଦରକାର ତାଙ୍କ ପାଇଁ, ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭାଇ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ବହୁତ ମଜା ରିଏଲ୍
ଆଉ ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଏବଂ ଅପଲୋଡ଼ କରିବି। ଏମିତି ବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ୟୁଟ୍ୟୁବରେ, ଆପଣମାନେ ଦେଖିଥିବେ ନା କ'ଣ ମୁଁ ଜାଣିନି। ସ୍ୱାମୀକୁ ତ୍ୟାଗ କରି ମୁଁ ମଶାଣିରେ ଘର କଲି। ଏମିତି ଜଣେ ମୋ ମାମା ମରିଗଲା ଆମର ପଞ୍ଚାୟତରେ। ଆଉ ସେଇ ଭିଡ଼ିଓ ମୁଁ ନିଜେ କରି ଯାଇଥିଲି, ଯାହାକି ସନ୍ଧ୍ୟା ସମୟରେ 7:30 ସମୟରେ। ଆଉ ଭାବୁଛି ମୋତେ ଭିଡ଼ିଓଟି ଟିକେ ଅନ୍ଧିରା ଭଳିଆ ଦିଶୁଥିବ, କ୍ଲିଅର୍ ଦିଶୁନଥିବ, ସେଥିପାଇଁ ସରି କହୁଛି। କାହିଁକିନା ସନ୍ଧ୍ୟା ସମୟର ଭିଡ଼ିଓ କେତେବେଳେ କ୍ଲିଅର୍ ଆସେନି। ମୁଁ କୌଣସି ବଡ଼ ୟୁଟ୍ୟୁବର୍ ନୁହେଁ, ମୁଁ ଛୋଟ ୟୁଟ୍ୟୁବର୍ଟେ। ଆଉ ମୋବାଇଲରେ ସେଇଟା ମୁଁ ଭିଡ଼ିଓ କରିଥିଲି, ଆପଣମାନେ ଜାଣିଥିବେ। ଆଉ ଯଦି କୌଣସି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ କୁହନ୍ତୁ। ଏମିତି ଯଦି କୌଣସି ଶବପୋଡ଼ା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମେସେଜ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ହେଲା। ରହୁଛି, ନମସ୍କାର। ଏବେ ବର୍ତ୍ତମାନ ମୁଁ ଯାଉଛି, ଏଇ ଜଙ୍ଗଲ ପାଖରେ ଅଛି। ଜଙ୍ଗଲ ଆଉ ଟିକେ ଆଗକୁ ଯିବି ଆଉ ସେଇଠି ଗୋଟେ ରାଞ୍ଜ ନେବି। ଆଉ ରାଞ୍ଜ ନେଇକି ଆମ ମାଖନ ବାଡ଼ିରେ ମାରିବାର ଅଛି। ତାହେଲେ ରହିଲି, ଭାଇକୁ ଏମିତି ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଆଉ ଭାଇକୁ ଏମିତି ସେୟାର କରନ୍ତୁ, ଯାହାଫଳରେ ଏ ଭାଇଟି ଅଧିକାରୁ ଅଧିକ, ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ ତାକୁ ପସନ୍ଦ ଲାଗିବ। ତାହେଲେ ରହୁଛି, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ଏଇ ଶବପୋଡ଼ା ମଶାଣି ଜଙ୍ଗଲରୁ ବର୍ତ୍ତମାନ ରାଞ୍ଜ ନେଉଛି। ଆଉ ଏଇ ରାଞ୍ଜ ବର୍ତ୍ତମାନ ମୋ ଝଣ୍ଟାରେ ଲଗାଇବା ପାଇଁ ମୁଁ ନେଇଛି, ହେଲା। ଆପଣମାନଙ୍କୁ ବିଶ୍ୱାସ ଲାଗୁନି, ଏଇ ମଶାଣି ଜଙ୍ଗଲରୁ ମୁଁ ଏଇଟା ରାଞ୍ଜ ନେଉଛି।